କଟକ ସଦର 42 ମୌଜା ଶ୍ରୀରାମ ବ୍ରହ୍ମପୁର ଗ୍ରାମର ପୂର୍ବତନ ସରପଞ୍ଚ ତଥା ବିଶିଷ୍ଟ ସମାଜସେବୀ ଭୋଳାନାଥ ନାୟକ ଓ ଭାଗବତୀ ଦେବୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ, ସ୍ମୃତିଚାରଣ ସଭା ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଭୋଳାନାଥ ନାୟକ ସ୍ମୃତି ସଂସଦର ଆବାହକ ସମବାୟବିତ୍ ମହେନ୍ଦ୍ର ନାୟକଙ୍କ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ଇଞ୍ଜିନିୟର ଅଶୋକ ବିଶ୍ୱାଳ ପୌରୋହିତ୍ୟ କରିଥିଲେ। ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା, ଚଳଚ୍ଚିତ୍ର ନିର୍ଦ୍ଦେଶକ ମିଟୁ ମିଥୁନ, ସାମ୍ବାଦିକ ପ୍ରଫୁଲ୍ଲ ମହାନ୍ତି, ଅଜୟ ଦାସ, ଆଡଭୋକେଟ୍ କେଶବ କର, ସମାଜସେବୀ ଗଙ୍ଗାଧର ବେହେରା, ଡକ୍ଟର କଲିମୁଲ୍ଲା ପ୍ରମୁଖ ସ୍ମୃତିଚାରଣ ଉତ୍ସବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରୁଦ୍ର ନାରାୟଣ ଦାସ, ରାମଚନ୍ଦ୍ର ଗୋଛାୟତ, ନାରାୟଣ ଚନ୍ଦ୍ର ମହାନ୍ତି, ସାହିତ୍ୟିକ ଚିତ୍ତରଞ୍ଜନ ବେହେରା, ଉପେନ୍ଦ୍ର ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଶେଷରେ ନାଟ୍ୟକାର ଅଶୋକ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।